ନଗର ଉନ୍ନୟନ ମନ୍ତ୍ରୀ ଯେତେବେଳେ ଜବାବ ରଖୁଥିଲେ, ସେ ସମୟରେ ବିରୋଧୀ ଦଳର ବିଧାୟକ ବନ୍ଧୁମାନେ ଆସିକି ତାଙ୍କୁ ଆକ୍ରମଣ କରିବା, ତାଙ୍କୁ ମାଇକ୍ ତାଙ୍କଠୁ ଛିଣ୍ଡେଇ ନେବା ଏବଂ ତାଙ୍କ ସାମ୍ନାରେ ହୋହାଲା କରିବା, ତାଙ୍କ ଉପରକୁ ପେପର ଫୋପାଡ଼ିବା, ଏ କଥା ଶୋଭନୀୟ ନଥିଲା। ଶାସକ ଦଳର ବିଧାୟକମାନେ ବାହାରକୁ ଆସିକି ସେଠି ହଟ୍ଟଗୋଳ କରୁନଥିଲେ, ଦୁର୍ବ୍ୟବହାର କରୁନଥିଲେ। ଦୁର୍ବ୍ୟବହାର ଯେତେବେଳେ ଆରମ୍ଭ କଲେ ବିରୋଧୀ ଦଳର ବିଧାୟକମାନେ, ଯେତେବେଳେ ଦୁର୍ବ୍ୟବହାର କଲେ ମନ୍ତ୍ରୀଙ୍କୁ, ବାଧ୍ୟ ହୋଇ ଶାସକ ଦଳର ବିଧାୟକମାନେ ତାଙ୍କ ଆସନ ଛାଡ଼ିକି ଆସିଲେ, ନହେଲେ ଆସିବାର ଆବଶ୍ୟକତା ନଥିଲା। ଏଥରକ ଆସିଛନ୍ତି, ଯେଉଁ ସଂଖ୍ୟାରେ ଆସିଛନ୍ତି, ଆଗକୁ ସେତିକି ସଂଖ୍ୟା ରହିବନି। ସେମାନେ କେବେ ନ୍ୟାୟ ପାଇବେ? ଯଦି ଗୋଟେ ଗୋଟେ ଗୃହରେ ଯଦି ପ୍ରଶ୍ନ ଉତ୍ତର କାଳରେ ଯେତେବେଳେ ଆମେ ଲୋକଙ୍କର ଇସ୍ୟୁ ନେଇକି ଲେଖିକି ଆଣିକି ଆସୁଛୁ ଯେ ସାଧାରଣ ଲୋକର ଏଇ କଥା ସମସ୍ୟା ରହିଛି, ସେ ସମସ୍ୟାକୁ ଆମେ କିଭଳି ଭାବେ ଗୃହରେ ଉପସ୍ଥାପନ କରିବୁ ଏବଂ ସରକାରଙ୍କ ମାଧ୍ୟମରେ ଲୋକର ସାଧାରଣ ସମସ୍ୟାକୁ ସମାଧାନ କରିବୁ, ସେ ସଭାଗୃହକୁ ଚଲେଇ ନ ଦେଇଯିବା, ଏ କଥା ଅତି ଲଜ୍ଜାକର କଥା। ଏବଂ ବିଜୁ ଜନତା ଦଳର ବିରୋଧୀ ବିଧାୟକ ଦଳର ବନ୍ଧୁମାନଙ୍କ ଦ୍ୱାରା ଆଜି ଯେଉଁଭଳି ଭାବେ ଆଚରଣ ଉଚ୍ଚାରଣ ରହିଲା, ଏ କଥାକୁ ଆମେ କଡ଼ା ନିନ୍ଦା କରୁଛୁ।
ଆଜ୍ଞା, ତାରାପ୍ରସାଦ ବାହିନୀପତି ଆଉ ଜୟନାରାୟଣ ମିଶ୍ର ହାତାହାତି ହବା, ଆକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ବିଧାୟକମାନେ ତାଙ୍କର ସୀମା ଅତିକ୍ରମ କଲେ, ଯେତେବେଳେ ତାଙ୍କର ଲକ୍ଷ୍ମଣ ରେଖାକୁ ଅତିକ୍ରମ କଲେ, ଯେତେବେଳେ ତାଙ୍କ ଜାଗାର ଯେତେବେଳେ ବିରୋଧ କରୁଥିଲେ ବାଚସ୍ପତିଙ୍କୁ ସଭାଗୃହ ଚଲେଇ ନ ଦେବା ପାଇଁ, କିନ୍ତୁ ବାଚସ୍ପତି ନିଷ୍ପତ୍ତି ନେଇଥିଲେ ଯେ ସାଧାରଣ ଓଡ଼ିଶା ଲୋକଙ୍କର ଦରମ, ସାଧାରଣ ଲୋକଙ୍କର ପଇସାରେ ଆଜ୍ଞା ସଭାଗୃହ ଚାଲିଛି, ଆମେମାନେ ବିଧାୟକ ହେଇଛୁ, ଆମେମାନେ ମଧ୍ୟ ଦରମା ପାଉଛୁ, ଲୋକଙ୍କ ପାଇଁ ଆମେ କାମ କରିବା ପାଇଁ ଆସିଛୁ। ବାରମ୍ବାର ଯଦି ଗୃହ ବନ୍ଦ କରାଯାଏ ତାହେଲେ ଲୋକଙ୍କର କାମ କେବେ ହେବ? ତ ବାଚସ୍ପତି ନିଷ୍ପତ୍ତି ନେଲେ ଯେ ନାଇଁ, ପ୍ରଶ୍ନ ଉତ୍ତର ଚାଲିବ। ସେ ସମୟ ଭିତରେ ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ଯେତେବେଳେ ଜବାବ ରଖୁଥିଲେ, ସେ ସମୟରେ ବିରୋଧୀ ଦଳର ବିଧାୟକ ବନ୍ଧୁମାନେ ଆସିକି ତାଙ୍କୁ ଆକ୍ରମଣ କରିବା, ତାଙ୍କୁ ମାଇକ୍ ତାଙ୍କଠୁ ଛିଣ୍ଡେଇ ନେବା ଏବଂ ତାଙ୍କ ସାମ୍ନାରେ ହୋହାଲା କରିବା, ତାଙ୍କ ଉପରକୁ ପେପର ଫୋପାଡ଼ିବା, ଏ କଥା ଶୋଭନୀୟ ନଥିଲା। ଏ ଘଟଣାକୁ ଦେଖିଲା ପରେ ବିଧାୟକମାନେ, ଶାସକ ଦଳର ବିଧାୟକମାନେ ଆସି ତାଙ୍କୁ ବିରୋଧୀ ଦଳର ବିଧାୟକମାନଙ୍କୁ ଏଥିରୁ ବିଚ୍ୟୁତ ରହିବା ପାଇଁ ନିବେଦନ କରିଥିଲେ ହାତ ଯୋଡ଼ି। ଆପଣ ଦେଖନ୍ତୁ, ତା ଦେହରେ ଆପଣଙ୍କର ରେଭିନ୍ୟୁ ମିନିଷ୍ଟରଙ୍କର ଦେଖନ୍ତୁ, ଆସିକି ସେ ହାତ ଯୋଡ଼ିକି ନିବେଦନ କରୁଛନ୍ତି। ଆପଣଙ୍କର ଖଣି ମନ୍ତ୍ରୀ, ଖଣି ଆଉ ଆପଣ ଟ୍ରାନ୍ସପୋର୍ଟ ମିନିଷ୍ଟର ଆସିକି ହାତ ଯୋଡ଼ି ନିବେଦନ କରୁଛନ୍ତି ଯେ ଆପଣମାନେ ଆପଣଙ୍କ ଆସନରେ ବସନ୍ତୁ, ଏଭଳି ଉଚ୍ଚାରଣ ଆଚରଣ ଠିକ୍ ନୁହେଁ। ତେଣୁ ଏକଥାକୁ ବୁଝିବାର ଅଛି। ପ୍ରଥମ ଥର ଭାବେ ଆପଣମାନେ ଆସିଛନ୍ତି ବିରୋଧୀ ଦଳର ଆସନକୁ, ଆପଣଙ୍କ ବ୍ୟସ୍ତ କାହିଁ ହେଉଛନ୍ତି? ଓଡ଼ିଶାର ଜନସାଧାରଣ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, ଅଗ୍ରାଧିକାର ଦେଇଛନ୍ତି ଏବଂ ସରକାର କରିବା ପାଇଁ ପୂର୍ଣ୍ଣ ଭୋଟ ଦେଇଛନ୍ତି। ସେମାନେ ସରକାର ମତ ଦେଇଛନ୍ତି, ସେମାନେ ସରକାରକୁ ଆସିଛନ୍ତି। ସାଧାରଣ ଲୋକ ଦେଖୁଛନ୍ତି ଯେ ସରକାର କ'ଣ କରୁଛି। ସୁଭଦ୍ରା ଯୋଜନା ଯେଉଁ ଲୋକାଭିମୁଖୀ ହେଇଛି, ତା ଦ୍ୱାରା କେଉଁଠି ନା କେଉଁଠି ବିଜୁ ଜନତା ଦଳର ବିଧାୟକମାନେ ଏଇ କଥାକୁ ସହିପାରୁନାହାନ୍ତି।
ସାର୍, କଂଗ୍ରେସ ଆଉ ବିଜୁ ଜନତା ଦଳ ସେମାନେ କହୁଛନ୍ତି ଯେ ଏଇ ଯୋଉ ଉଚ୍ଚାରଣ କରାଗଲା, ଇଏ କ'ଣ ବରଦାସ୍ତ ଯୋଗ୍ୟ, ଯୋଉ ରୁଲିଂ ପାର୍ଟିର ବିଧାୟକ ମାନେ ଆସିକି ଯେମିତି ଠେଲା ଠେଲି କଲେ?
ଆପଣ ଦେଖନ୍ତୁ, ଆପଣମାନଙ୍କ ପାଖରେ ତ ସବୁ ସଭା ବିଧାନସଭା ଗୃହ ଚାଲିଥିଲା ବେଳେ ପୁରା ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କ ପାଖରେ ଅଛି। ବିଧାୟକ ଦଳର, ଶାସକ ଦଳର ବିଧାୟକମାନେ ବାହାରକୁ ଆସିକି ସେଠି ହଟ୍ଟଗୋଳ କରୁନଥିଲେ, ଦୁର୍ବ୍ୟବହାର କରୁନଥିଲେ। ଦୁର୍ବ୍ୟବହାର ଯେତେବେଳେ ଆରମ୍ଭ କଲେ ବିରୋଧୀ ଦଳର ବିଧାୟକମାନେ, ଯେତେବେଳେ ଦୁର୍ବ୍ୟବହାର କଲେ ମନ୍ତ୍ରୀଙ୍କୁ, ବାଧ୍ୟ ହୋଇ ଶାସକ ଦଳର ବିଧାୟକମାନେ ତାଙ୍କ ଆସନ ଛାଡ଼ିକି ଆସିଲେ, ନହେଲେ ଆସିବାର ଆବଶ୍ୟକତା ନଥିଲା। ଆପଣମାନେ କିଭଳି ଭାବେ ଜଣେ ମନ୍ତ୍ରୀଙ୍କୁ କିଭଳି ଭାବେ ଆପଣ ଅସମ୍ମାନିତ କରିପାରିବେ? ଆମର ମନ୍ତ୍ରୀ ସିଏ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ସମଗ୍ର ଓଡ଼ିଶା ଲୋକଙ୍କର ମନ୍ତ୍ରୀ। ତେଣୁ ଏ କଥାକୁ ବି ସହ୍ୟ କରିବାର ଆବଶ୍ୟକତା ଅଛି। ତେଣୁକରି ଯାହା ବିରୋଧୀ ଦଳର ବିଧାୟକମାନେ କରିଛନ୍ତି, ଏକଥାକୁ ଆମେ କଡ଼ା କଡ଼ା ନିନ୍ଦା କରୁଛୁ ଏବଂ ଏକଥାକୁ କେଉଁଠି ନା କେଉଁଠି ବିରୋଧୀ ଦଳର ବିଧାୟକମାନେ ବୁଝନ୍ତୁ ଏବଂ ଜାଣନ୍ତୁ। ଏଥରକ ଆସିଛନ୍ତି, ଯେଉଁ ସଂଖ୍ୟାରେ ଆସିଛନ୍ତି, ଆଗକୁ ସେତିକି ସଂଖ୍ୟା ରହିବନି, ଆଗକୁ ସେତିକି ସଂଖ୍ୟା ରହିବନି ଗୃହରେ। ଓଡ଼ିଶା ଲୋକ ସବୁ କଥା ବୁଝୁଛନ୍ତି, ଓଡ଼ିଶା ଲୋକ ଏକଥାକୁ ବିଚାରକୁ ନେଉଛନ୍ତି, ଓଡ଼ିଶା ଲୋକ ଠିକ୍ସେ ବୁଝିଛନ୍ତି କିଏ କ'ଣ କରୁଛି। ଏବଂ ବିଗତ ଦିନରେ 26 ବର୍ଷରେ ଯାହା ଚାଲିଥିଲା, ସେ କିଭଳି ଭାବେ ଚାଲିଥିଲା, ଏକଥାକୁ ବି ଲୋକ ବୁଝିଛନ୍ତି। ଲୋକାଭିମୁଖୀ ସରକାର, ମୋହନ ମାଝୀଜୀଙ୍କର ସରକାର ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ଦିନରେ ଓଡ଼ିଶା ଲୋକଙ୍କ ପାଇଁ, ଜନସାଧାରଣ ପାଇଁ ବହୁତ ଭଲ ସମୟ ଆସୁଛି ଏବଂ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ କରିବ ଏ ସରକାର ଏବଂ ଲୋକାଭିମୁଖୀ ସରକାର କାମ କରିବା ପାଇଁ ଆମେ ଚିନ୍ତା କରୁଛୁ।
ଶାସନରୁ ଗଲା ପରେ ଅସହିଷ୍ଣୁତାର ସୀମା ପାର କରିଛନ୍ତି କି ଏଇଟା?
ନିଶ୍ଚିତ ଭାବେ କଥା ହେଉଛି, ଯେଉଁ ଯେଉଁ ବର୍ତ୍ତମାନ ଏବେ 9 ମାସ ଭିତରେ ସରକାର ଯେଉଁ ଯେଉଁ ଯୋଜନା ଗୁଡ଼ିକ ଡିକ୍ଲେୟାର କରିଛନ୍ତି, କାଲି 8 ତାରିଖ ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଚାଲି ଯାଇଛି ଏବଂ କେଉଁମାନଙ୍କ ପାଖକୁ ଯାଇଛି? ବିଗତ ଦିନମାନଙ୍କରେ ବିଜୁ ଜନତା ଦଳ ଯେଉଁ କଥା କରୁଥିଲା, ସୀମିତ ଲୋକଙ୍କ ଭିତରେ ପଇସାକୁ ବାଣ୍ଟୁଥିଲା ଏବଂ ଯେଉଁମାନେ ତାଙ୍କର କର୍ମୀ ତାଙ୍କୁ ଦେଉଥିଲା, ସେ କଥା ମୋହନ ମାଝୀଜୀଙ୍କ ସରକାରରେ ହେଉନାହିଁ। ଏ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ କଥାକୁ ଡିକ୍ଲେୟାର କଲେ, ସୁଭଦ୍ରା ଯୋଜନା ସମସ୍ତେ ପାଇବେ, ବିଜୁ ଜନତା ଦଳର ମହିଳା ହୁଅନ୍ତୁ, ଭାରତୀୟ ଜନତା ଦଳର ହୁଅନ୍ତୁ, ସେମାନେ ଓଡ଼ିଶାର ଲୋକ। ଏକଥା ଲୋକ ଅଭିମୁଖୀ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର ମା ମାନେ ପାଇବେ। ଇଏ ଛୋଟିଆ କଥା ନୁହେଁ ଆଜ୍ଞା, ଇଏ ଛୋଟିଆ କଥା ନୁହେଁ। ଓଡ଼ିଶାର ମା ମାନେ ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାର ଗରିବ ଲୋକ ପାଇବେ। ଅନ୍ତୋଦୟ ଆବାସ ଯୋଜନା ଓଡ଼ିଶାର ଗରିବ ଲୋକ ପାଇବେ। ଏକଥା ତ ସେ କହିନାହାନ୍ତି ଯେ ନାଇଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପାଇବେ। କୋଉଠି ନା କୋଉଠି ଏ ଯେଉଁ ଲୋକାଭିମୁଖୀ ହେଉଛି ସରକାର, ଏ କଥାକୁ ସହ୍ୟ କରିପାରୁନାହାନ୍ତି ଏବଂ ସେଥିପାଇଁ ଆଜି ଏଭଳି ଦୁର୍ବ୍ୟବହାର ଆଚରଣ ଉଚ୍ଚାରଣରେ ଏଭଳି ଭାବେ ଅବସ୍ଥା।
ସ୍ୱାଭାବିକ ହବ କି? ସ୍ୱାଭାବିକ ହବ?
ନିଶ୍ଚିତ ଭାବେ ଗୃହ ଚାଲିବ। ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ଗୃହ ଚାଲିବ। ଆମେ ବିଧାୟକ ଭାବେ ନିର୍ବାଚିତ ହେଇକି ଆସିଛୁ, ବହୁ ନୂଆ ବିଧାୟକ ଆସିଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କାମ କରିବୁ, ଓଡ଼ିଶା ଲୋକଙ୍କ ପାଇଁ କାମ କରିବୁ, ସତ୍ୟବାଦୀ ବିକାଶ ପାଇଁ ମୁଁ କାମ କରିବି, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ମୋହନ ମାଝୀଜୀଙ୍କ ସରକାର କାମ କରିବ।